ଓଡ଼ିଶାକୁ ବନ୍ୟା ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ପାଣି କମୁଥିଲେ ବି ରାଜଘାଟ ନିକଟରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ 10.70 ମିଟରରେ ପାଣି ପ୍ରବାହିତ ହେଉଛି। ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହୋଇଛି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ, ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତର 30 ଗାଁ ଏବଂ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ହଜାର ହଜାର ଲୋକ। ଜଳୁନି ଚୁଲି, ଭୋକ ଉପାସରେ ପିଲାଛୁଆ ଧରି ପଡ଼ି ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। ଫଳରେ ଧାନ ତଳି ପଚିଯିବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଇଏ ନଦୀର ଜଳସ୍ତର ଯେତିକି ଥିଲା ତାଠୁ ସାମାନ୍ୟ କମିଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ରହିଛି, ଅର୍ଥାତ୍ ବିପଦ ଏବେ ବି ଟଳି ନାହିଁ। ଏବେ ଆପଣ କେଉଁଠି ଅଛନ୍ତି, ସେଠାକାର ସ୍ଥିତି କ'ଣ ରହିଛି ଆମକୁ ଦେଖାନ୍ତୁ।
ଦେଖନ୍ତୁ ଏଲିନା, ଆମେ ଏବେ ଅଛୁ ବାଲିଆପାଳ ବ୍ଲକର ଆଠବାଟିଆ ଗାଁରେ ଅଛୁ। ଦେଖନ୍ତୁ ପଛପଟେ ଯେଉଁ ଦୃଶ୍ୟ ରହିଛି, ଏ ସମ୍ପୂର୍ଣ୍ଣ ଭାବରେ ଗାଁଟି ଜଳମଗ୍ନ ହୋଇଯାଇଛି। ଏଇ ଲୋକମାନେ କେବଳ ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି, କାହିଁକିନା ଏଇ ଲୋକମାନଙ୍କୁ ପ୍ରଶାସନ ତରଫରୁ ପାୱାର ବୁଟ୍ ମଧ୍ୟ ଯୋଗାଇ ଦିଆଯାଏନି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ତ ଦୂରର କଥା, ଏମାନଙ୍କୁ ପ୍ରଶାସନ ତରଫରୁ ଯାତାୟାତ ପାଇଁ ପାୱାର ବୁଟ୍ ମଧ୍ୟ ଯୋଗାଇ ଦିଆଯାଏନି। ଯାହାଫଳରେ ଏଇ ଲୋକମାନେ ଏଇ ଯେଉଁ ପୂର୍ବ ଯେଉଁ ଗାଁରେ ବୁଡ଼ିକି ରହିଛନ୍ତି ବନ୍ୟା ପାଣିରେ, ସେ ଲୋକମାନେ କୌଣସି ଦରକାର ପଡ଼ିଲେ, କୌଣସି ହାଟ ବାଟକୁ ପରିବାପତ୍ର ଆଣିବାକୁ ଗଲେ ଏ ଦେଶୀ ଡଙ୍ଗାରେ ସେମାନେ ଆସୁଛନ୍ତି। କାହିଁକିନା କେଉଁଠି ଆଣ୍ଠେ ପାଣି, କେଉଁଠି ପେଟେ ପାଣି, କେଉଁଠି ମଣିଷ ପାଣି, ତାକୁ ନେଇକି ସେମାନେ ବିପଦସଙ୍କୁଳ ଅବସ୍ଥାରେ ସେଇ ନଦୀ ବନ୍ୟା ପାଣିରେ ପାରି ଆସୁଛନ୍ତି। ଆଜ୍ଞା, ଆପଣ ତ ଏଇ ଡଙ୍ଗାରେ ବସିଛନ୍ତି, କେଉଁଠୁ ଆସିଲେ, କେଉଁଠିକି ଯିବେ ଆଜ୍ଞା?
ଆଠବାଟିଆରୁ ଆସିଥିଲେ ବଜାର କରିବାକୁ।
ଆଜ୍ଞା।
ବଜାର କରି ଚାଲିଛେ। ଆଉ ପାଣି ଆମର ସେଠି ପହଁରା ପହଁରା ଜଳ, ଆଉ ସୁଅ ଦେଖିନେ ହେଇଛି।
କେତେ ପାଣି ଭିତରେ ହେଇଛି?
ଏ ଲୋକ ନୌକାରେ ଆସିତେ ହେଇଛି।
କାହିଁକି ଡଙ୍ଗା କ'ଣ ମିଳିନି?
ନା, ସରକାରୀ ଜିନିଷ କିଛି ନାହିଁ। ଡଙ୍ଗା ଏଠି କିଛି ଡଙ୍ଗା ନାହିଁ କି ପାୱାର ବୁଟ୍ କିଛି ନାହିଁ।
କେମିତି ରହୁଛନ୍ତି, ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା କେମିତି କରିବେ, ଯାହା ଯେମିତି ଅଛି ଆଇଲେ ବଜାରରୁ ଯାହା ନେଲେ ନେଇକି ଖାଇଲେ, ଆଉ ଯିବା ଆସିବା ତ କେଣେ କରିବା ନାହିଁ। ଗୋରୁ ଛେଳି ନା ଝଟା ଘିନି ଆସିଲେ ଝଟା ପଡ଼ିଛି, ଛେଳି ପାଇଁ ଦେବା। ଆଉ ଗୋରୁ ଛେଳି ଆଜି 4-5 ଦିନ ହେଲା ବନ୍ୟା ଆସିବାକୁ ତ ଗୋରୁ ଛେଳି ଘର ଭିତରେ ପଡ଼ି ରହିଛି। ଆଉ କେଣେ ବାହାରିବାର ନାହିଁ କି କିଛି କରିବାର ନାହିଁ, ଆଉ କିସ କରିବା ଆଉ।
ଦେଖନ୍ତୁ, ଯେଉଁ ଏଲିନା ଆମେ ଚିତ୍ର ଦେଖାଉଥିଲୁ, ଇଏ ହେଉଛି ଗାଁର ଚିତ୍ର। ଲୋକମାନେ କେମିତି ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି, କାହିଁକିନା ଏମାନଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଯେହେତୁ ଯୋଗାଇ ଦିଆଯାଏ ନାହିଁ, ପିଇବା ପାଣି ମଧ୍ୟ ଦିଆଯାଏ ନାହିଁ, ତାକୁ ନେଇକି ସେମାନେ କ୍ଷୋଭର ସହ କହୁଛନ୍ତି। ଏବଂ ଯାତାୟାତ ପାଇଁ ପାୱାର ବୁଟ୍ ମଧ୍ୟ ଯୋଗାଇ ଦିଆଯାଏ। ବିପଦ ସଂକୁଳ ଅବସ୍ଥାରେ ନିଜ ପଇସା ଖର୍ଚ୍ଚ କରି ନିଜ ଡଙ୍ଗା ଆଣିକି ସେମାନେ ଯାଉଛନ୍ତି। ଏଲିନା।
ବିଲକୁଲ ରାଧାଗୋବିନ୍ଦ, ପ୍ରଶାସନ ଯେହେତୁ ଗାଁ ଲୋକଙ୍କ ନିକଟରେ ପହଞ୍ଚି ନାହିଁ, ଲୋକଙ୍କ ଭିତରେ କ୍ଷୋଭ ରହିଛି। ଯିବା ଆସିବା କରିବା ପାଇଁ ପାୱାର ବୋଟ୍ଟିଏ ଯୋଗାଇ ଦେଇନାହିଁ ପ୍ରଶାସନ, ସେଥିପାଇଁ ଦେଶୀ ଡଙ୍ଗାରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। କାରଣ ଗାଁ ଭିତରେ ପାଣି ପଶିଛି, କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଛାତିଏ ପାଣି, ତେଣୁ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକ। ବହୁତ ବହୁତ ଧନ୍ୟବାଦ ରାଧା ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।